MSME sector, ଛୋଟ କ୍ଷୁଦ୍ର ଇଣ୍ଡଷ୍ଟ୍ରି, ମଧ୍ୟମ ଶିଳ୍ପ କାରଖାନା ପ୍ରତିଷ୍ଠା ହେଲେ ଅଧିକ ବେକାର ଯୁବକ ନିଯୁକ୍ତି ପାଇପାରିବେ, ରାଜ୍ୟକୁ ମଧ୍ୟ ଅଧିକ ରାଜସ୍ୱ ବି ଆସିପାରିବ। ତା ଉପରେ ଗୁରୁତ୍ୱ ଆମେ ଦେଇଛୁ। ଆହୁରି ଆମେ ଦେଇଛୁ, ଏଠି ଆପଣ ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ଦିଆଯାଉଛି, ବୁଢ଼ା ବୁଢ଼ୀ ବିଧବା ଯାକ ସବୁ ଦିଆଯାଉଛି, ଏ 500 ଟଙ୍କା ଦିଆଯାଉଛି। ଆମ ବିଚାରରେ ଇଏ କମ୍ ପରିମାଣ ହେଇଛି, ତାକୁ ବୃଦ୍ଧି କରାଯାଉ, 1000କୁ 2000 ଟଙ୍କା ବୃଦ୍ଧି କରାଯାଉ ବୋଲି ପ୍ରସ୍ତାବ ଗୋଟେ ରଖିଛୁ ମୋ ତରଫରୁ। ଆହୁରି ସର୍ବନିମ୍ନ ମଜୁରୀ ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର ବଢ଼ିବା ଆବଶ୍ୟକ ବୋଲି ସେ ପରାମର୍ଶ ଆମେ ଦେଇଛୁ। ଏବଂ ରାଜ୍ୟ ସରକାରଙ୍କର ଅଭିବୃଦ୍ଧି ହାର ସବୁଠୁ ବହୁତ ରହିଛି ଭାରତବର୍ଷରେ ଅନ୍ୟ ରାଜ୍ୟ ଅପେକ୍ଷା। ଆମେ ଟିକେ ଗୁରୁତ୍ୱ ଦେଇଛୁ, ଗ୍ରୋଥଟା should be inclusive growth. ସବୁ ସ୍ତରକୁ, ସବୁ କ୍ଷେତ୍ରକୁ ଏ ଅଭିବୃଦ୍ଧି ହାର ବ୍ୟାପକ ହେବା ଦରକାର, ଯାହାଫଳରେ ଯେଉଁ ଇମ୍ବାଲାନ୍ସେସ୍ କିଛି ରହୁଛି, ବୈଷମ୍ୟ ରହୁଛି ଅଞ୍ଚଳ ଅଞ୍ଚଳ ଭିତରେ, ପରିବାର ପରିବାର ଭିତରେ, ଏହା ଦୂର ହୋଇଯାଇପାରିବ। ରାଜସ୍ୱ ଆଦାୟ ତ ସନ୍ତୋଷଜନକ ହେଉଛି, ଯେଉଁଥିପାଇଁ 2 ଲକ୍ଷ କୋଟି ଟଙ୍କାର ବଜେଟ୍ 22-23 ରଖିଥିଲେ। 23-24 ତ ଆମେ ଆଶା କରୁଛୁ 2 ଲକ୍ଷ କୋଟିରୁ ମଧ୍ୟ ଅଧିକ ବଢ଼ିପାରେ। କିନ୍ତୁ ଯେଉଁ ଅର୍ଥ ବ୍ୟୟବରାଦ କରାଯାଇଥିଲା 2 ଲକ୍ଷ କୋଟି ଟଙ୍କାର, ଏବେ ଯାହା ସମୀକ୍ଷା କରାଯାଉଛି, ସେଇ Chief Secretary, Principal Secretary Finance ଏବଂ ଡେଭଲପମେଣ୍ଟ କମିଶନ ଯାହା ସମୀକ୍ଷା।